ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ହି ଭଲରେ ଥିବେ। ଆଜକା ଦିନ ହଉଛେ ମଙ୍ଗଳବାର ଆଉ ଆଜ ତାରିଖ ହଉଛେ 29 ତାରିଖ। ଆଜ ହଉଛେ ମୋର ବର୍ଥଡେ। ତ କାଣା ଆପଣମାନେ ୱିଶ୍ କରିବେ। ତ ବସ୍ ଆଜ ବର୍ଥଡେ ହେ। ଆଉ ଗୋଟେ ମାନେ ହେସି ନାଇଁ କେଁ, ସହିତ ମୁଇଁ ମଙ୍ଗଳବାର ଦିନେ ହିଁ ଜନ୍ମିଥିଲି। ମୋର୍ ମା କହେସି କି ଆଜ୍ ବି ହେଇ ଦିନ ହିଁ ହେ ଆଉ ହେଇ ତାରିଖ ହେ, ମାନେ ସେମ୍ ଟୁ ସେମ୍ ତାରିଖ ଆଉ ଦିନ ମ୍ୟାଚିଂ ହଉଛି। ତ ବାସ୍, ଆଉ ସକାଳୁ ସକାଳୁ ମୋର୍ ମା ଏଇଟା ହାପି ବର୍ଥଡେ କହି ସାରିଲାନ। ସେ ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ଇ ଭିଡ଼ିଓରେ ଆଡ଼୍ କରମି, ଆପଣମାନେ ଦେଖିବେ ଆଉ ଖୁସି ଲାଗ୍ସି ନା ଗୋଟେ। ମାନେ କାଣା କହେମି, ମୋର୍ ମା ବତାସି ତୁଇ ଜନ୍ମିଲୁ ବେଲେ ଏନ୍ତା ସେନ୍ତା, ମାନେ କେତେଟା ଏନ୍ତା ଜିନିଷ୍ ବତାସି ଯେନ୍ଟାକି ଶୁଣଲେ ବହୁତ ଖୁସ୍ ଲାଗ୍ସି। ତୁଇ ଏନ୍ତା କରୁଥିଲୁ, ତୁଇ ସେନ୍ତା କରୁଥିଲୁ, ତୋର ବାପା ତୋତେ ଦେଖବାର୍ ଲାଗି ଏନ୍ତା ହଉଥିଲେ, ସେନ୍ତା ହଉଥିଲେ, ମାନେ ଭଲ୍ ଲାଗ୍ସି ଏସବୁ ଜିନିଷ୍ ଶୁଣବାର୍ ଲାଗି। ତ ବହୁତ ଖୁସି ଲାଗୁଛି। ଆଉ ଆଜକା ମୁଇଁ ନୂଆ ଶାଢ଼ୀ ଗୋଟେ ବି ପିନ୍ଧି ଦେଇଛେ, ଦେଖୁନ୍। ମତେ ଲାଗଲା ପିନ୍ଧିଦେସି। ହଁ, ହଉ, କେବେ ନା ପିନ୍ଧେ ଏନ୍ତା ଶାଢ଼ୀ ଡେଲି ୟୁଜ୍ରେ, ବାକି ଆଜ୍ ପିନ୍ଧିଦେଲି। ଆଉ ଆଜକା ଆମେ ଟିକେ ବାହାରକେ ବି ଯିମୁ, ମାନେ ସୁଚ୍ ଟିକେ କାମ ଅଛି ହେନ୍ତା ଦୋକାନେ, ତ ହେଇଆଡ଼ୁ ବୁଲି ବୁଲା କରି ବି ଟିକେ ଆସ୍ମୁ। ମହାରାଜର ଚ୍ୟାନେଲ୍ ବି ଦେଖିବେ, ପ୍ରଶାନ୍ତନୁ ମ୍ୟୁଜିକ୍। ଆଉ ସେ କିନି ମୋର୍ ବର୍ଥଡେର ବି କେତେଟା କ୍ଲିପ୍ ଆଡ଼୍ କରିବେ। ମାନେ ହେନ୍ତା ତ କିଛି ମନାବାର ନାଇଁନ ମତେ, ସତ୍ କହବାର୍କେ ଗଲେ। ଆଉ କେବେ ଜୀବନ କେବେ ମନେଇ ବି ନାଇଁ ବର୍ଥଡେ। ୟୁଟ୍ୟୁବ୍ କଲା ଦିନୁ ବାକି ଟିକେ କେକ୍ ଫେକ୍ କାଁ କାଣା ବଛରେ 2 ବଛର କାଟିଛେଁ, ବାକି ହେନ୍ତା କେବେ ମନେଇନି। ଆଉ କିଏ ସୋର କରୁଛି ଆଜ ମୋର୍ ବର୍ଥଡେ କି କାଣା ବୋଲିକରି? ଆଗର ମାନେ ହେତେ ସୋର ବି ନା କରୁଥାଇ। ପ୍ରାୟ ଲୋକ କରୁଛନ୍, ହେନ୍ତା ନାଇଁ, ବାକି ମୋର୍ ମା ବାପା ତ ସୋର ବି ନାଇଁ। ମୋର୍ ମାକେ ଯେତେବେଲେ ମୁଇଁ କହିଲି ଆଜି ମୋର୍ ବର୍ଥଡେ ଗୋ, ମୁଇଁ ତ ଆଗରୁ ଜାଣିଥିଲି କହୁଛି, ଦେଖିଲା ବେଲେ ଚୁଚାଟା ମୁଇଁ କହିଲି ବେଲେ ଜାଣିଲା। ତ ବାସ୍ ହେନ୍ତା ଥିସି ଯେ ମତେ କିଛି ଶିକାୟତ ନାଇଁନ, କାହିଁ ବୋଲେ ଆମର୍ ଷ୍ଟାର୍ଟିଂରୁ ଏସବୁ ନାଇଁ ହେଇ, ନାଇଁ କରି ବି। ଯେତେବେଲେ ମୁଇଁ ଛୋଟ ଥିଲି କି ନି, ଆମର୍ ଘର ପାଖେ ଗୋଟେ ମୋର୍ ସାଙ୍ଗର ବର୍ଥଡେ ମନଉଥିଲେ। ତ ସେତେବେଲେ ନା ମୁଇଁ ଜାନିନଥାଇ କି କେକ୍ କାଣାକେ କହେସନ୍ କହିକିରି, ମାନେ କେକ୍ଟା ଗୋଟେ କେନ୍ତା ଥିସିଗା, ଲୋକ୍ କେନ୍ତା ମାନେ କାଟସନ୍, କେଡ଼େ ସୁନ୍ଦର କାଟି ହେଇଯାଉଥିସି, କେଡ଼େ ସୁନ୍ଦର ଖାଇ ଦଉଥିସନ୍ କହିକିରି। ଆଉ କିନି ମୁଇଁ ବହୁତ ଇଚ୍ଛା କି କେକ୍ ଟିକେ ଚାଖମି କହିକିରି। ତ ବାସ୍ କାଁ କର୍ମା, ଆଉ ମୁଇଁ ଯେଇ ବି ଥିଲି ତାର୍ ବର୍ଥଡେ ଥି, ବାକି ଆଖରି ହେଇଯାଇଥିଲା ନା, ମୁଇଁ କେକ୍ ଖାଇ ବି ନଥି ହେ ଟାଇମ୍ରେ। ତ ହେନ୍ତା ଧୀରେ ଧୀରେ କରି ସବୁ ଜିନିଷଟା ଡେଭଲପ୍ ହେତେ ଯାଉଛି। ତ ଚାଲୁନ୍ ଫେର୍ ମୁଇଁ ଟିକେ ନାସ୍ତା ବନାସି, ପୂଜା ପାଠ ନିହେ କରେ, ନାସ୍ତା ଟିକେ ବନାବି, ତାରପରେ ପୂଜା କରମି, ମାକେ ଆଗ ଦେଇଦେମି, ତାରପରେ ଯାଇକିରି। ତ ଇନ ମୁଇଁ କିନି ନାସ୍ତା ବନଉଛେଁ ମାକେ ଦେବାର୍ ଲାଗି। ଆଉ ରୁଟି ଅଛି ଯେନ୍ଟାକି ମୁଇଁ ଗରମ କରିଦେମି, ତେଲ ଟିକେ ଟିକେ ଲଗେଇକିରି ଦେଇଦେବି। ତ ବାସ୍ ଆଉ ନାସ୍ତା ହେଇଯିବା, ତାରପରେ ଦେଖମା ରନ୍ଧାବଢ଼ା କାଣା କାଣା କର୍ମା। ଆଉ ଆଜକା ବର୍ଥଡେ ତ ସବେ ଭାବୁଥିବେ ଆଜ କେକ୍ ଫେକ୍ କାଟିକିରି ହେନ୍ତା କିଛି ସେଲିବ୍ରେଟ୍ କରିକିରି ଦିଦି ଭିଡ଼ିଓ ଛାଡ଼ବେ ବୋଲିକରି, ବାକି ହେନ୍ତା କିଛି ବି ନାହିଁ। ସତ୍ କହେବାର୍କେ ଗଲେ ଆମେ କିଛି ବି କେକ୍ କାଁ କାଣା କିଛି ବି ନା କାଟି, ଆଉ କେଭେ ନା ବି କରବାର୍ ହେନ୍ତା ଜିନିଷ୍ ମାନେ। ତ ଟିକେ ଭଲ୍ ନାଇଁ ଲାଗେ କରବାର୍ ଲାଗି, ଫିର୍ ବି ସେ ଗଲା ଥର ଯେନ୍ତାକି ମୁଇଁ କରିଥିଲି, ଆଉ କିଏ ଗୁଟେ କହିଲେ କର୍ସି ମୁଇଁ, ହେନ୍ତା ନାଇଁ, ବାକି ନିଜର୍ ଇଚ୍ଛାରେ ମନ୍ ନାଇଁ ଲାଗେ। ଏଖେନ୍ ମହାରାଜ ଯେନ୍ତା କହେତେ କି ନାଇଁ, ସେ ଗୁଟେ ଆନତେ କେକ୍ଟେ, ସରପ୍ରାଇଜ୍ ଦେତେ ଆଉ କାଟତେ ବେଲେ ଗୁଟେ ଭଲ୍ ଲାଗତା। ଆଉ ନିଜର୍ଟାକେ ନିଜକେ କେକ୍ ଆନବ କାଟ୍ମି, ଭଲ୍ ନାଇଁ ଲାଗେ ନା କହେବାର୍ ଲାଗି। ତ ହେଥିର୍ଲାଗି ମତେ ହଦରା ଲାଗ୍ସି ଏନ୍ତା କାମ୍ ମାନେ, ତ ମୁଇଁ ନାଇଁ କଲି। ଆଉ କାଣା, ବହୁତ ଲୋକ୍ ପଚରାସନ୍, ଦିଦି ତମେ କେତେ ପଢ଼ିଛ, କାଣା କରିଛ, ତମେ 10 କ୍ଲାସ୍ ତକ୍ ପଢ଼ିଛ କହେସ ଆଉ ଠକ୍ସ, ଆଉ ତମେ ଯେନେ ରିଭ୍ୟୁ ମାନେ ଦେସ ହେତି କେତେଟା ଇଂଲିଶ ଜିନିଷ୍ ମାନେ କହେସ, ଯେନ୍ଟା କି ମାନେ ଲାଗ୍ସି କି ତମେ ଏତ୍କା ପଢ଼ିଛ ଆଉ ଠକ୍ସ ବୋଲିକରି। ହେନ୍ତା କିଛି ନୁହେଁ। ମୁଇଁ କେନ୍ତା ଇଂଲିଶ କହେସିଁ ଯେ ହେଟା ମୁଇଁ ନ ଜାନୁଛେଁ, କେତେ ଘୁସି କରି, କେତେ ଅଭ୍ୟାସ କରିକିରି, ବୁଆଗୋ ନା କହନ, କେତେ କାଣା ରକମ୍ କରିକିରି ମୁଇଁ ସେ ଇଂଲିଶ ମାନଙ୍କୁ ପଏଣ୍ଟ କର୍ସିଁ ଯେ ଆଉ କହେସିଁ ଯେ ହେଟା ଆପଣମାନେ ଭାବି ବି ନାଇଁ ପାରନ୍। ତ ବାସ୍ ହେନ୍ତା ଏ, ବହୁତଟେ ମେହନତ ଲାଗ୍ସି। ଯେତେବେଲେ ମୁଇଁ ରିଭ୍ୟୁ କର୍ସିଁ କିନି, ଇଂଲିଶ କଥା କହେବାର୍ଟା ମହା କଡ଼ା ଲାଗ୍ସି। ମୁଇଁ ଲୋକଟା ଦେଖି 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 ଦେଖିକିରି କହେସିଁ, ସେ ମୁଇଁ ନିଜେ ବୁଝେଁ କି ନା ବୁଝେଁ, ବାକି କହେସିଁ ସେଥି। ତ ହେନ୍ତା ହେସି। ତ ମୁଇଁ କିଛି ଠକେ ନାଇଁ, ପଢ଼ା ଲେଖାଟା କାଣା କି ଠକମି ହେଟା। 10 କ୍ଲାସ୍ ତକ୍ ପଢ଼ିଛେଁ ମାନେ 10 କ୍ଲାସ୍ ତକ୍ ପଢ଼ିଛେଁ। 10 କ୍ଲାସ୍ ପରୀକ୍ଷା ବି ନାଇଁ ଦେଇଥି, ଯେନ୍ଟାକି ମୁଇଁ ଓପନ୍ରେ ପଚେକା ଦେଇଥିଲି। ତ ବାସ୍ ହେନ୍ତା ଏ, ଆଉ ହେଟା ଠକବାର୍ କିଛି ମତଲବ ହିଁ ନାଇଁନ। ତ ଦେଖୁନ୍, ଏଇଟା ମୁଇଁ ମାହିକେ ଡ୍ରେସ୍ ପିନ୍ଧାଲି ଆଉ ତାର୍ ପରେ ପିନ୍ଧଉଛେଁ, ମାନେ କି ପିନ୍ଧାଲି, ତାର୍ ପରେ କିନି ଟିକେ ମଖା ଘଷା ରାମ୍ପି କରି ଦେମି।
ଗାଧେଇ ଆମେ ଡାକିଥିଲି।
ବଛଲେ ଟିକେ ଆମର ଭିଡିଓ ଥି ଆସ।
ଆମେ ଗାଧେଇ ନାରୁ ନା।
ତୁମର ଝିଆରୀ ମାନେ ନା ଆସନ୍ ବୋଲଛନ୍।
ତୁମର ତୋର ଫ୍ରେଣ୍ଡ ସାଙ୍ଗେ।
ଆମର ଝିଆରୀ ମାନେ ନା ଆସନ୍ ବୋଲସନ୍, ବସବ ଆସ ଟିକେ କହୁଛନ୍। ଆସ କେନ୍ ନା ଟିକେ।
ମେକଅପ୍ ସେକଅପ୍ ହେଲେ ଯାକ। କାଁ ହେଲା, ଇଟା ଟାଇଟ୍ ହଉଛି ବେଟା। ମାହିର ଡ୍ରେସ୍ ଦେଖଲ କେଁ?
ମାହିର ଡ୍ରେସ୍?
ମଗେଇଛେଁ।
ନାଇଁ। ହସ୍ପିଟାଲ ଯିବ, ହସ୍ପିଟାଲ?
ହଁ, ହେଥିଲାଗି ସେ ବାହାରିଛେ। ସେନେ ପରେ କେକ୍ କାଟବା।
ଛି, ଛି, ଛି।
ଆଜ୍ ବର୍ଥଡେ ଅଛି ନା ବେଟା।
ହସ୍ପିଟାଲ କେକ୍ କାଟ।
ଆଧାର। ର, କଜଲ ମଖେଇ ଦେମି, ରହିଥା।
ଆଜ୍ କାଁ କାଜେ ହୋ? Happy birthday.
Thank you, thank you. ଆଗୋ କଜଲ ଲଗାସନ୍, ତେହର ଲିପ୍ ବାମ୍ ଲଗାସନ୍। ଦେ। ଏ ପାଏନ୍ ଅଛି ନା ରେ।
ମୁଇଁ ଗାଧେଇ ଯିମା କରି ଡାକିଛେଁ ତାକେ।
ମୁଇଁ ତ ଗାଧେଇ ସାରିଲି ନ ରେ, ଆର୍ ମୁଇଁ ମହକି ଯାଉଛେ।
ତ ଡ୍ରେସ୍ ପିନ୍ଧ, କେକ୍ କାଟି ଯିବୁ ବୋଲେ। ଗାଧସି ମାୟା।
ତ ଇନ ମୋର୍ ବଡ଼୍ ଝିଆରୀ ଆସିଥିଲେ ମାହିକେ ଡାକି, ଚାଲ୍ ଗାଧବୁ ବୋଲିକରି। ତ ସେ କିନି ଗାଧଲି ନ, ମୁଇଁ ଆଜାନ ଗାଧିଛେଁ ବେଲା, ତ ହେଥିର୍ଲାଗି ସେ ପଲାଲେ। ତ ବାସ୍ ହେନ୍ତା ଏ, ଆଉ କିଏ ସୋର୍ କରୁଛେ କାହାର୍ ବର୍ଥଡେ ଏ ବୋଲି। ଇଟା ମୋର୍ ଝିଆରୀ, ଆଜ୍ ବର୍ଥଡେ ଏ ହୋ ତୁମର୍ ବେଲେ ଯେ ହଁ ବେଲି ବେଲେ ଟିକେ ହାପି ବର୍ଥଡେ କହି ପକାଲେ। ତ ହେନ୍ତା ଜିନିଷ୍ ମାନେ ଏ। ତ ଦେଖୁନ୍, ଇନ ମୁଇଁ ପଖାଲ୍ ବସେଇଛେଁ, ଆଉ ରାନ୍ଧମି କାଣା ଭାବୁଥିଲି, ଫିର୍ ଭାବଲି କି ଚାଲ ନାସ୍ତା ଟିକେ କରିଦେସି, ତାର୍ପରେ ଆରାମସେ ରନ୍ଧାବଢ଼ା କରି ହେବାନ। ଆଉ କାଣା କହେମି, ଆଉ ହେନ୍ତା ଚାଲିଛେ। ଆଉ ଇହାଦି ଟାଇମ୍ ଯେନ୍ତା କି 10:30 ହେନ୍ତା ହେଇଯାଉଥିବା, ଲେଟ୍ ହେଇଯାଉଛେ ନାସ୍ତା ପତର୍ ସବୁଥି। ତ ବସ୍, ଆଉ ବିହାଘର ଇଟା ମୋର୍ ମାମୁଁର୍ ଝିର 13 ତାରିଖ ଏ। ରିଙ୍କିକେ କହିଛେଁ ଭିଡ଼ିଓ ଗୁଡ଼ାଦୁ କରିକିରି ପଠାବା, ତ ଆପଣମାନଙ୍କର୍ ସାଙ୍ଗେ ବି ମୁଇଁ ସେ ସବୁକେ ସେୟାର କରମି। ଆଜକା ଇ ଶାଢ଼ୀଟା ପିନ୍ଧିଛେଁ, ଇ ଶାଢ଼ୀଟା ମତେ କିଏ ଦେଇଥିଲା କହେମି? ଇ ଶାଢ଼ୀଟା କିନି ମତେ କୁନମୁନ ଦିଦି ଘରେ ଦେଇଥିଲେ। ତ ବହୁତ ଦିନ ହେଇଗଲାନ ମୁଇଁ ଫଲ୍ସ କାଁ କାଣା ନିହି ଲଗାଏ କିଛି, ଖାଲି ବ୍ଲାଉଜଟା ସିଲେଇଛେଁ। ମତେ ଭଲ୍ ଲାଗ୍ସି ଏନ୍ତା କଲର୍ କିନି, ମୋର୍ ଫେଭରେଟ୍ କଲର୍ ଏ। ତ ମୁଇଁ ହେଥିର୍ଲାଗି ଆଜକା ଟିକେ ବାହାରକେ ବୁଲି ଯିବାର ଥିଲା, ବୁଲି ଯିବାର ମାନେ ହେନ୍ତା କାମଟେ ଥିଲା ଦୁକାନରେ, ତ ହେଥିର୍ଲାଗି ମୁଇଁ ପିନ୍ଧି ପକେଇଛେଁ ଏଇଟା। ତାର୍ପରେ ଇନ ମୁଇଁ କିନି ଭଲ୍ ଦୁଖା ଦଉଥିଲା, ତ ମୁଇଁ ଭାବଲି ତୁନ୍ ଶାଗ୍କେ ନେଇଯାଏସି, ବାଟେ ବସ୍ମି। ହେଲେ ବାଟେ କିଛି ବି ଧୁକା ନାଇଁ ପାଉଥାଇ, ସବୁ କିନି ସେ ସିଧା ସିଧା ପଲଉଥିଲା। ତ ମୁଇଁ ଭାବଲି କି ଚାଲ ଖଟ୍କେ ଆନ୍ସି ଆଉ ବାହାରେ ବସ୍ମି। ଆଉ ଏତେ ଗହଦୁଛେ, ଏତେ ଗହଦୁଛେ, ଦିମାଗ ଖରାପ ପୁରା। ତ ଇନ ମୁଇଁ ଖଟ୍କେ ଦଶାଲି, ଦେଖଲା ବେଲେ ଟିକେ ଗଲା କି କିନି ଚଡ଼ଚଡ଼ିଆ ଖରା ଦେଇନେଲା ଇନ। ତ ମୁଇଁ ଭାବଲି କି ଚାଲ ରେ ବା, ଇନ ବି ବସି ନାଇଁ ହୁଏନ। ତାର୍ପରେ ମୁଇଁ ସେ ସିଢ଼ି ତଲେ, ଯେନ୍ଟା କି ମୋର୍ ଫେଭରେଟ୍ ଜାଗା, ସେନ୍କେ ନେଲି ଆଉ କାଟ୍ଲି ଭେଣ୍ଡି ଆଉ ଇଟା ମୁନଗା ଶାଗ୍ ଖଡିମି ଆଜକା। ତ ଇ ସବୁ ଖାନା ଆଜକା ବନବା। ଆଉ ମୁନଗା ଶାଗ୍ କିନି ବହୁତ ଟେଷ୍ଟି ଲାଗ୍ସି। ବହୁତ ଦିନ ହେଇଗଲା ଏଇଟା ଆମେ ଖାଇଛୁଁ। ଆଉ ବହୁତ ଦିନୁ କିନି ଇଚ୍ଛା ଥିଲା ଖାଇବାର୍, କହୁ ବି ଥିଲି ମହାରାଜକେ କି ଟୁଲବ ଚାଲନ, ବାରିଆଡ଼େ ଅଛି ଏଟା କହିକିରି, ଲେକିନ୍ ନା ବହୁତ ବଡ଼ଟେ ଗଛ ଅଛି ବେଲେ ସେନ କିନି ଟୁଲି ନାଇଁ ହୁଏ। ତ ହେଥିର୍ଲାଗି ତ ଏଇଟା କିନି ମା ଆନିଛନ୍ ଘିନି କରି। ଆମର୍ ଗାଁ ଗହଲି ମାନକେ କାହାର ଘରକେ ଟିକେ ଯିବ, ଡାଲେ ଦୁଇ ଡାଲ୍ ତୁଲଲ ହେଲେ ଆନଲ। ଆଉ ଇନ କିନି ଯେନ୍ ଜିନିଷ୍ ବି ମାନେ ପକନିଆ ଦରବ୍ ଗୁଟେ ବି ଘିନବ ବେଲେ ଯାଇକିରି ଖାଏବ। ତ ହେନ୍ତା ହେସି। ତ ଦେଖୁନ୍, ଆଉ ଇନ ମୁଇଁ ଶାଗ୍ ଖଡିମି, ମୁନଗା ଶାଗ୍। ଆଉ ମୁନଗା ଶାଗ୍ ଥି ଦେଇଛେଁ କାଣା ଗା, ସୁରସୋ। ଆଉ ମୁଇଁ ଏନ୍ତା କରି ଖଡିସି। ଆଉ ଆପଣମାନଙ୍କର୍ ଭିତରୁ କେହି ବି ଯଦି ଏନ୍ତା ନା ଖରଡନ୍ କିନି ଶାଗ୍କେ, ମାନେ ଭାଜନ୍ ନାଇଁ ବେଲେ, ଏନ୍ତା ଭାଜି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି। ମୋର୍ ମା ଘରେ କାଣା ହେସି ନା, ଖାଲି ଉଇଲ୍ ଦେଇକିରି ଭାଜସନ୍ ମୋର୍ ମା ଆଉ ବନେ ସିଝାସନ୍। ମୋର୍ ମା ତ ଡାବି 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 ସିଝଉଥିବା ଯେ ସିଝଉଥିବା ଯେ ସେ ଶାଗ୍ କିନି ପିତକୁର୍ କର୍ସି ପୁରା। ମୁନଗା ଶାଗ୍ ବି ଗୁଟେ ଗୁଟେଟା ପିତା ଲାଗ୍ସି। ପିତା ଲାଗଲେ ଆପଣମାନେ ଜାନବେ ଯେ ଟିକେ ଜହ ସିଝି ଯାଇଛେ କହିକିରି। ତ ହେଥିର୍ଲାଗି କିନି ମୁଇଁ କେବେ ବି ମୁନଗା ଶାଗ୍ ବି ନା ଖାଉଥାଇ, ଲେକିନ୍ ଇନକେ ଆସ୍ଲି ଦିନୁ ଖାଏସି। ଆମର୍ ଇନେ ବହୁତ ହି ବଢ଼ିଆ କରି ଖଡିସନ୍ ମୁନଗା ଶାଗ୍କେ। ତ ଇନକେ ଆସିକିରି ମୁଇଁ ସବୁ ଜିନିଷ୍ ବି ଶିଖି ଯାଇଛେଁ, ଯେନ୍ତା ଇନ ଖଡିସନ୍ ହେନ୍ତା। ତ ଦେଖୁନ୍, ଇନ ମୁଇଁ ସୁରସୋ ଦେଇ ଦେଇଥିଲି, ତାର୍ପରେ ଲେସୁନ୍ ଦେଇଥିଲି, ଶୁଖା ମିର୍ଚା ଆଉ ବରି ପହେଲାନୁ ଉଲଚି ଦେଇଥିଲି ଭାଜି କରି। ଉଲଚିକିରି ଗୁଟେ ଗିନା ଛୁଆଥି ପାଏନ୍ ଥି ପକେଇ ଦେଇଥିଲି ବତରିବା ବୋଲିକରି। ମାନେ ଶାଗ୍ଟା ପୁରା ଶୁଖା ହେଇଯିବା କିନି ହେଲେ ଭଲ୍ ନାଇଁ ଲାଗେ, ଟିକେ ଟିକେ ପାଏନ୍ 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 ବତରିଆ ଥିବା ହେଲେ ଭଲ୍ ଲାଗ୍ସି ଶାଗ୍ଟା। ମୋର୍ ଶାଶୁ ମା ହେନ୍ତା କହେସନ୍, ତ ମୁଇଁ ତାକର୍ନୁ ଏଇଟା ଶିଖିଛେଁ। ତାର୍ପରେ ନୁନ୍ ଦେଇଦେଲି। ଦେଖୁନ୍, ବରିକେ କିନି ଯେନ୍ ପାନି ବତୁରେଇଥିଲି ଭାଜିକିରି ଉଲଚିଲା ବେଲକେ, ସେ ପାନି ଥିନ ଚିଟକି ନେଲି ବରିକେ ପୁରା ଗୁଣା କରି, ଆଉ ସେଟାକେ ଏଥି ପକେଇଦେଲି ଶାଗ୍ ଥି। ପାତଲଘଣ୍ଟା ନାଇଁ ଥି, ମହାରାଜ ଯାଇଥିଲେ ପାତଲଘଣ୍ଟା 1-1:30 ବାଜିଥିଲାନ ଆନିକେ, ବାକି ସେ ନାଇଁ ଆନିଥି ବେଲେ ମୁଇଁ ଭାବଲି କି ଥାଉ, ପାତଲଘଣ୍ଟାକେ ନାଇଁ ଦଉଁ, ଏନ୍ତେ ନ ଇଟାକେ ଖଡି ନଉ ବୋଇଲି, ଆମେ ଏନ୍ତେ ନ ରାନ୍ଧି ଦେଇଥିଲି।
ବହୁତ ହି ଟେଷ୍ଟି ଲାଗଲା ମୁନଗା ଶାଗ୍। ଆଉ ଏଇଟା କିନି ବାରମାସୀ ମୁନଗା ଶାଗ୍ ଥିଲା, ଦେଶୀ ବି ନାଇଁ ଥାଇ, ଫିର୍ ବି ବହୁତ ଭଲ୍ ଲାଗଲା। ମା'କେ ବହୁତ ପସନ୍ଦ ଆଏଲା। ତ ଏନ୍ତା ଖଡିବେ, ବହୁତ ହି ଭଲ୍ ଲାଗ୍ସି ଶାଗ୍ଟା। ତାର୍ ପରେ ଭେଣ୍ଡି ଆଉ କୁନ୍ଦୁରୁ ଭାଜିଥିଲି ମୁଇଁ, ଆଉ ତାର୍ ପରେ ଶାଗ୍ ଆଉ ପଖାଲ୍ କରିଥିଲି। ଏଇଟା ଦିନାଦୁ ହେଲାନ ପଖାଲ୍ କରୁଛେଁ, ଇ ଖରା ଲାଗି ବୋଲିକିରି। କେତନି କେତେ ଖରା ଦଉଛେ ବେଲେ ହେଥିଲାଗି। ତ ଇନ ମା ବସିଛନ୍ କୁଲର୍ ଲଗେଇକରି ଦେଖୁନ୍, ଆଉ ମୁଇଁ ବି ପଲେଇ ଆସିଛେଁ। ତାପରେ କହିଲେ କି ଆମ୍ ଖଣ୍ଡେ କାଟିଦେବୁ ବେଲେ ଯେ ମୁଇଁ ଆମ୍ ଖଣ୍ଡେ କାଟି ଦେଇଛେଁ। ଆଉ ମତେ ଇଟା ଦେଇଥିଲେ ଖାଇବାର୍ ଲାଗି, ତୁଇ ବି ଖାଇ ପକା ବୋଲିକରି ଆମ୍କେ। ତ ମୁଇଁ କିନି ଭାତ୍ ସାଙ୍ଗେ ତ କେବେ ଆମ୍ ନା ଖାଏଁ, ବାକି ମୁଇଁ ସୋଜ୍ ମୁହେଁ କେତେବେଲେ ଭଲ୍ ଲାଗୁଥିବା ବେଲେ ସେଟା ବି। ମୁଇଁ ପ୍ରାୟ ହେନ୍ତା ଆମ୍ ନାଇଁ ଖାଏଁ, ବାକି ଯେନ୍ଟା ଯେତେବେଲେ ଭଲ୍ ଲାଗ୍ସି କିନି, ମାନେ ବେଶୀ ଭଲ୍ ଲାଗ୍ସି ବେଲେ ଯାଇକିରି ଖାଏସିଁ। ତ ଏଇଟା ମତେ ଭଲ୍ ଲାଗ୍ଲା ବେଲେ ମୁଇଁ ଖାଇଦେଲି। ତ ବାସ୍ ଇନ ଖାଉଛେଁ ମୁଇଁ, ତାପରେ ବସିକିରି ପଖାଲ୍ ଖାଉଛନ୍, ତାର୍ପରେ ମୁଇଁ ବି ମୋର୍ ପଖାଲ୍ ପତର୍ କାଁ କାଣା ଖାଏମି। ତ ବାସ୍ ଇ ସବୁ ଥିଲା। ଆଉ ଗହଦ ଲାଗିକିନି କେନ୍ସି ସୋଜ୍ ଜାଗାନ ବସି ନାଇଁ ହେବାର୍, ଯେନ କୁଲର୍ କି ପଙ୍ଖା ଅଛି ସେନ ବସି ହଉଛେ। ଆଉ ସଭେ କହେସନ୍, ଦିଦି ତମର୍ ଏସି ଅଛି କାଞ୍ଜି ବୋଲି। ଏସି ଅଛି ଯେ କାଁ କରବ, ସବୁଆଡ଼େ କବାଟ୍ ନାଇଁନ ନା, ସବୁ ମେଲା ଏ ବେଲକି ମେଲା ଜାଗାନ ଏସି କେନ୍ତା କରି ଲଗେଇ ହେବା? ତ ହେଥିର୍ଲାଗି ଯେତେବେଲେ ମୁଇଁ ଖାଇ ପିଇକିରି ଶୁଇସୁଁ ଘାଏ, ସେତ୍କି ବେଲେ ଲଗାସିଁ, ବାକି ଟାଇମ୍ରେ ସୋଜ୍ ଇନ ହେନ ବସୁଥିସୁଁ। ତ ବାସ୍ ଇଟା ଥିଲା ଆଜିର୍ ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ ମୋର୍ ଛୋଟେ ଭିଡ଼ିଓଟା। ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବେ। ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ୍ ତକ୍ ଟାଟା।